ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଡେଲି ଗଢ଼ାଟାରେ ଏତେ ଗଢ଼ା ହବ। ନିଆଁଟା ଧରି ଯାଇଛି ଆମର। ଏବେ ଆମେ ସକାଳୁ ସକାଳୁ ଚାହା ଟିକେ ନ ଖାଇଲେ ହେବନି। ଆମ ଲିସା ସକାଳୁ ସକାଳୁ ଭୁଜା ମିକ୍ସଚର ଗୁଳେଇକି ଖାଉଛି। ଦେଖା ତ ଟିକେ ବୁଲ।
ଯା ଏଠିରୁ ଯା।
ନାହିଁ ଆଉ ଗୋଟେ ଜେଜେମା ମଧ୍ୟ ନାହିଁ, ସେଇଥିପାଇଁ ଆମର ଆଜି କମ୍ ଚା କରାହେଇଛି। ଏବେ ଚାଟା ପିଇ ନେବା। ଗୋଟେ ହେଇ ଚୁଲିରେ ମୁଁ ଭାତଟା ବସେଇଦେଲି। ସକାଳେ ସେମାନେ ଶୋଇ ଉଠିବେ, ତାଙ୍କର ପାଣି ପୂରେଇକି ଦୋକାନ ଚାଲିଗଲେ। ମୁଁ ଏପଟେ କାମ ମାନେ ବେଲା ବାସନ ମାଜି ସାରିକି ଆଉ ଚା କରିସାରି ତାପରେ ତାଙ୍କୁ ପହଞ୍ଚେଇ ଦେଇ ଆସିଲି। ମୁଁ ସେ ବେଲା ବାସନ ମାଜିବା ମଧ୍ୟରେ ଆମ ଲିସା କ'ଣ କରିଛି ନା, ବାହାର ଗୋଟା ସଡ଼କ ପାଖରୁ ଖରିକି ସଫା କରିକି ତାପରେ ଏବେ ହେଇ ଖାଇତେ ବସିଯାଇଛନ୍ତି। ସେମାନଙ୍କୁ ମୁଁ ପହଞ୍ଚେଇ ଦେଇ ଆସିଛି। ମୁଁ ମଧ୍ୟ ଏବେ ଖାଇନେବି। ଚାଟା ପିଇ ନେବି, ସରି, ଚାଟା ଏବେ ମୁଁ ମଧ୍ୟ ପିଇ ନେବି, ଥଣ୍ଡା ହେଇଯିବ। କଢ଼ାରେ ଆମ ତେଲ ଗରମ ହେଇ ପିଆଜ ଭାଜିବା ପାଇଁ ଦେଇଦେଇଛି, ଆଉ କିଛି ଗୋଟା ଜିରା ମଧ୍ୟ ଦେଇଦେଇଛି। ସେ ଭାଜିଗଲା ପରେ ଏବେ ମୁଁ ଡାଙ୍ଗରମାକୁ ଦେଇଦେଲି। ତାପରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଦେଇକି ଢାଙ୍କିଦେବି କିଛି ସମୟ। ଢାଙ୍କି ଦେଇ ମୁଁ ପଳେଇଗଲି ଗାଧେଇତେ, ଆଉ ମୁଁ କ୍ୟାମେରା କରିପାରିଲି ନାହିଁ। ମୁଁ ଗାଧେଇ ସାରି ପୂଜା ପାଠ କରି ସାରିଦେଲି। ଏବେ ହେଇ ପଖାଳ ଆଉ ତା ସାଥିରେ ଆମର ଡାଙ୍ଗରମା ଭଜା।